ଲଗାଣ ବର୍ଷା ସାଜିଲା କାଳ, ଭୁଷୁଡ଼ି ପଡ଼ିଲା କାନ୍ଥ। କାନ୍ଥ ଭୁଷୁଡ଼ି ଚାଲିଗଲା ଅମୂଲ୍ୟ ଜୀବନ। ସବୁଦିନ ପରି ରାତିରେ ଖାଇସାରି ଶୋଇଥିଲେ ପୁରା ପରିବାର। ହେଲେ ସେ ରାତି ହୋଇଗଲା ତାଙ୍କ ପାଇଁ କାଳ ରାତି। ଆଉ ଦେଖୁ ଦେଖୁ ନିଜ ଘରେ ଶୋଇଥିବା ବେଳେ ଘର କାନ୍ଥ ଭୁଷୁଡ଼ି ପଡ଼ିଲା ଆଉ ଚାଲିଗଲା ଜଣକ ଜୀବନ। ସୂଚନା ଅନୁସାରେ ଧମା ଥାନା ଅନ୍ତର୍ଗତ ବରଙ୍ଗା ପଞ୍ଚାୟତ ବଉଁସରାଠାରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ବବରୁ ବାହାନାଗ ନିଜ ପରିବାର ସହିତ ରାତିରେ ଶୋଇଥିଲେ। ଏହି ସମୟରେ ବିଳମ୍ବିତ ରାତିରେ ଲଗାଣ ବର୍ଷା ହୋଇଥିଲା ଆଉ ଲଗାଣ ବର୍ଷାରେ ମାଟି ଘରର କାନ୍ଥ ଭୁଷୁଡ଼ି ପଡ଼ିଥିଲା। ନିଜ ମାଟି ଘରେ ଶୋଇଥିବା ସମୟରେ ଘରର କାନ୍ଥ ପୁରା ପରିବାର ଉପରେ ପଡ଼ିଯାଇଥିଲା। ନିଜ ସ୍ତ୍ରୀ ଓ ଦୁଇ ଛୁଆ ଉପରେ ଘର କାନ୍ଥ ପଡ଼ିଯିବାରୁ ସେମାନେ କାନ୍ଥ ତଳେ ଚାପି ହୋଇଯାଇଥିଲେ। ହେଲେ ବବରଙ୍କ ଜୀବନ ସେହିଠାରେ ହିଁ ଚାଲିଯାଇଥିଲା। ତେବେ ପାଖ ପଡ଼ିଶା ଲୋକେ ଘଟଣାର ଖବର ପାଇ ଘର କାନ୍ଥ ତଳେ ଚାପି ହୋଇଥିବା ପୁରା ପରିବାରକୁ ଉଦ୍ଧାର କରିଥିବା ବେଳେ ଆହତଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହେଲେ ସମ୍ବଲପୁର ମେଡିକାଲରେ ବବରୁ ବାହାନବାଗକୁ ଡାକ୍ତର ମୃତ ଘୋଷଣା କରିଥିଲେ।
ବର୍ଷା ହଉଥିଲା, ବର୍ଷାରେ ତାଙ୍କ ଘରର କାନ୍ଥି ଭାଙ୍ଗଲା ପରେ ଏମାନେ ସବ ପରିବାର ସହିତ, ଦୁଇ ଛୁଆ ଅଛନ୍, ଝିଅ ଯୋଡ଼େ, ତାର ୱାଇଫ୍ ଶୋଇଥିଲେ। ହଠାତ୍ କେତେବେଳେ ତାଙ୍କର କାନ୍ଥି ଭାଙ୍ଗିକରି ଆଉ ତାର ଉପରେ ପଡ଼ିଛେ, ଯେଥିରେ ଆଘାତ ଖାଇକରି ସେ ମୃତ୍ୟୁବରଣ କରିଛି।
ଏହି ଘଟଣାରେ ପରିବାରର ଅନ୍ୟ ସଦସ୍ୟମାନେ ସାମାନ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷରେ ମୃତ ବ୍ୟକ୍ତି ବବରୁ ବାହାନବାଗ ନିଜ ମାଟି ଘରକୁ ପକ୍କା ଘର କରିବା ଆଶା ନେଇ ବାରମ୍ବାର ଆବାସ ଯୋଜନାରେ ଆବେଦନ କରିଥିବା ବେଳେ ତାକୁ ଆବାସ ଯୋଜନା ମିଳିପାରିନଥିଲା। ଯଦି ତାଙ୍କୁ ଆବେଦନ କରିବା ପରେ ଆବାସ ଯୋଜନାରେ ସାମିଲ କରାଯାଇ ପକ୍କା ଘର ମିଳିପାରିଥାନ୍ତା, ତାହେଲେ ଘର କାନ୍ଥ ପଡ଼ି ମୃତ୍ୟୁ ହେବା ପରିସ୍ଥିତିକୁ ଏଡ଼ାଯାଇ ପାରିଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବବରୁ ତାଙ୍କ ପରିବାର ଚଳାଉଥିଲେ। ହେଲେ ଏବେ ବବରୁଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ପୁରା ବେସାହାରା ପାଲଟି ଯାଇଛି। ତାଙ୍କ ପରିବାରକୁ ପକ୍କା ଘର ଯୋଗାଇ ଦେବା ସହିତ ଦୁଇ ପିଲାଙ୍କ ପାଠପଢ଼ା ଦାୟିତ୍ୱ ବହନ କରିବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଗାଁ ଲୋକେ।
11:45ରେ ଏଇଟା ଦୁର୍ଘଟଣା ହେଇଛି। ଏଇଟା ଘରଟା ପଡ଼ିଯାଇଛି। ସେ ଆମର ପ୍ରଧାନମନ୍ତ୍ରୀ ଆବାସ ନାଇଁ କେ ତାକୁ ନାଇଁ ମିଲି, ସେ ସେଥିଲାଗି ସେ ମାଟି ଘର ରହୁଥିଲେ, ସେଟା ପଡ଼ିଗଲା। ତାର ମୁଇଁ ଭାବୁଛେ ତାଙ୍କର ପୁଅ ଝିଅମାନଙ୍କୁ ଚାକିରି ମିଲୁ ୟା ସହାୟତା ମିଲୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।